ଚିହ୍ନି ରଖନ୍ତୁ ଏ ଧୋବ ଧୋବଳିଆ ପୋଲିସ ବାବୁ ଜଣଙ୍କୁ। ଦିନେ ଲୁଚି ଲୁଚିକା ରାତି ଅଧିଆ ନେଉଥିଲେ ବଟି, ଆଜି ଖୁଲୁମ ଖୋଲା ଆଦାୟ କରୁଛନ୍ତି ବଟି। ଲୋକଙ୍କ ତଣ୍ଟି ଚିପି ଲାଞ୍ଚ ନେବା ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା। ଲାଞ୍ଚ ନେବା ବେଳେ ରେଡ୍ ହ୍ୟାଣ୍ଡରେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବାବୁ। ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଦେଖିଲେ ଆପଣଙ୍କର କିଛି କଥା ମନେ ପଡ଼ିଯାଉଥିବ। ହଁ ଆଜ୍ଞା, ଏ ପୋଲିସ ବାବୁ ହେଉଛନ୍ତି ଆମର ଏକ ନମ୍ବର ପୋଲିସ ବାବୁ। ବାବାରେ, ତାଙ୍କର ଯୋଉ ଚାହାଣୀ ପୁରା କଲିଜାକୁ ହାଣି ଦଉଛନ୍ତି। ତା ଉପରେ ବାବୁଙ୍କର ପର୍ସନାଲିଟି ଏବଂ ହାତ ହଲାଇ କହିବାର ଯୋଉ ଷ୍ଟାଇଲ ଆଉ ଯୋଉ ଗାମ୍ଭୀର୍ଯ୍ୟ ଭରା କଣ୍ଠରୁ ବାହାରି ଆସୁଥିବା ସେଇ ଟାଇଁ ଟାଇଁ କଥା ଶୁଣିଲା ବେଳକୁ ଛାତି ପୁରା ଥରି ଉଠୁଛି। ବାବୁଙ୍କର ଯୋଉ ଲୁକ୍, ପାୱାର ଆଉ ଦେହରେ ବର୍ଦ୍ଦି ପୋଷାକ ପିନ୍ଧି ପୁରା ମାର୍କେଟ ଘାଣ୍ଟୁଥିଲେ। ସେ ଭାବିଥିଲେ, ବର୍ଦ୍ଦି ପୋଷାକ ମୋ ପାଖରେ ଅଛି ମାନେ ମୋର ଯାହା ଇଚ୍ଛା ମୁଁ ସେଇଆ କରିବି। ମୁଁ ଲୋକମାନଙ୍କୁ ମୋ ହାତରେ ଖେଳନା କରି ଖେଳାଇବି। ଉଠ କହିଲେ ଲୋକମାନେ ଉଠିବେ ଆଉ ବସ୍ କହିଲେ ଲୋକମାନେ ବସିବେ। ସବୁକିଛି ନିଜ କଣ୍ଟ୍ରୋଲରେ ଚଲାଇବାକୁ ତାଙ୍କର ଥିଲା ଭାରି ଇଚ୍ଛା। କେହି ଚାହିଁଲେ ବି ତାଙ୍କର କିଛି କରିପାରିବେ ନାହିଁ ବୋଲି ସେ ସବୁବେଳେ ଭାବି ଆସୁଥିଲେ। ସେ ମନେ ମନେ ନିଜକୁ ଭାବୁଥିଲେ ରଜା। ହେଲେ ପଶା ପାଲି ଏବେ ଓଲଟିଗଲା ଆଜ୍ଞା। ସବୁ ହିସାବ ତାଙ୍କର ଏପଟ ସେପଟ ହୋଇଗଲା। ଆଉ ତାଙ୍କର ସେ ଗର୍ବ ଅହଙ୍କାର ସବୁ ମାଟିରେ ମିଶିଗଲା। ସେ କ'ଣ ସାଧାରଣ ନିରୀହ ଲୋକଙ୍କୁ ମିଛି ମିଛିକା ଚୋର ସଜେଇ ସେମାନଙ୍କ ଠାରୁ ଫାଇନ ଆଦାୟ କରି ସେମାନଙ୍କୁ ଦଣ୍ଡ ଦେଇ ବାହା ବାହା ନେବାକୁ ଚାହୁଁଥିଲେ, କିନ୍ତୁ ଖେଳଟା ପୁରା ଓଲଟି ଯାଇଛି ଆଜ୍ଞା। ପୋଲିସ ବାବୁ ଜଣକ ନିଜ ଫାଶରେ ନିଜେ ଫସିଗଲେ। ପୋଲିସକୁ ଲୋକମାନଙ୍କର ସୁରକ୍ଷା କବଚ ବୋଲି କୁହାଯାଉଥାଏ। ସେ ହେଉଛନ୍ତି ସାଧାରଣ ଜନତାମାନଙ୍କର ରକ୍ଷକ। ଲୋକଙ୍କର ସେବା କରିବା, ଲୋକଙ୍କ କଥା ବୁଝିବା, ଲୋକଙ୍କୁ ଅସୁବିଧା ବେଳେ ସାହାଯ୍ୟ କରିବା ଏମାନଙ୍କର ମୁଖ୍ୟ କାମ। କିନ୍ତୁ ଏଭଳି କେତେକ ପୋଲିସ ଅଛନ୍ତି, ଯିଏକି ଦେହରେ ବର୍ଦ୍ଦି ପୋଷାକ ପିନ୍ଧିଦେଲା ପରେ ସେ ଆଉ ଧରାକୁ ସରା ବୋଲି ମନେ କରନ୍ତି। ସବୁ ଆଇନକୁ ଦଳି ମକଚି ନିଜ ଇଚ୍ଛା ଅନୁସାରେ କାମ କରନ୍ତି। ଲୋକମାନଙ୍କର ଦୁଃଖ ବୁଝିବା ନାଁରେ ଲୋକମାନଙ୍କୁ ଶୋଷଣ ମଧ୍ୟ କରନ୍ତି। ଏପରି କେତେକ ଦୁର୍ନୀତିଖୋର ପୋଲିସଙ୍କ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ବଦନାମ ହେବାକୁ ବସିଲାଣି। ରକ୍ଷକ ହୋଇ ଯଦି ଭକ୍ଷକ ସାଜିବ, ସାଧାରଣ ଲୋକ କହିବେ କାହାକୁ ବା ଭରସା କରିବେ କାହାକୁ?
ସାର୍, କହୁନାହାନ୍ତି, ଆପଣ ନାଁଟା ଟିକେ କହୁନାହାନ୍ତି। ନା, ଆପଣ ନାଁଟା ଟିକେ କୁହନ୍ତୁ।
ଯାଆନ୍ତୁ, ଯାଆନ୍ତୁ ଆଜ୍ଞା।
ହଇଓ ବାବୁ, ତମେ ସେହି ଲୋକଟି ଯିଏ ରାତିରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଚେକିଂ କରେ। ହେଲେ ଚେକିଂ ନାଁରେ ତମେ ଲୋକମାନଙ୍କୁ ଦୁର୍ବ୍ୟବହାର କର। ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ହଇରାଣ କର। ଲୋକମାନଙ୍କ ଠାରୁ ଟଙ୍କା ଲୁଟି ସାରିବା ବାହାନାରେ ବିନା କାରଣରେ ଫାଇନ୍ ମଧ୍ୟ ମାଗ। ରାତି ଅଧିଆ ଚେକିଂ କରିବା ତମର ଦାୟିତ୍ୱ ଆଉ କର୍ତ୍ତବ୍ୟ ହୋଇଥିବା ବେଳେ ତମେ ଲୋକମାନଙ୍କୁ ବିପଦକୁ ଠେଲି ଦିଅ। ଆଜ୍ଞା, ଏତିକିରେ କ'ଣ ବାବୁଙ୍କର କଳାକାରନାମା ପର୍ଦ୍ଦାଫାଶ ହୋଇଛି? ଯେତେବେଳେ ବାବୁ ଜଣକ ଏତେ ବଡ଼ କଳାକାର, ଗୋଟିଏ ପରେ ଗୋଟିଏ ବାବୁଙ୍କର କଲାକର୍ମର ପେଡ଼ି ଖୋଲି ଖୋଲି ଚାଲିଛି। ଏ ବାଟରେ ତ ଯାହା ଲୋକମାନଙ୍କୁ ଶୋଷଣ କରୁଥିଲ କରୁଥିଲ, ସେତିକିରେ ମନ ଶାନ୍ତି ହେଲାନି ଯେ ପୁଣି ନିରୀହ ଗରିବ ଲୋକମାନଙ୍କଠୁ ସାହାଯ୍ୟ କରିବା ନାଁରେ ସେମାନଙ୍କ ଠାରୁ ଲାଞ୍ଚ ନଉଥିଲ। ଛି ତମ ମୁହଁକୁ, ଟିକେ ଲାଜ ବି ନାହିଁ। ଜଣେ ପୋଲିସ ଅଫିସର ହୋଇ ଏମିତି ଘୃଣ୍ୟ କାମ କେମିତି କରୁଥିଲ? ଏମିତି କଲାବେଳେ ତମ ବିବେକ ତମକୁ ଟିକେ ବାଧା ଦିଏନି? ଲୋକମାନଙ୍କର ସେବା କରିବ ବୋଲି ପରା ସରକାରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଗଣି ନଉଛ, ତା ଉପରେ ପୁଣି ଏ ଲାଞ୍ଚ କାହିଁକି? କ'ଣ ସେତିକିରେ ତମର ସେ ପେଟ ପୁରୁଣୁ ଯେ ନିରୀହ ଲୋକଙ୍କୁ ଭୁଆଁ ବୁଲେଇ ଲୁଟିବାରେ ଲାଗିଛ? ଛି, ତମ ଭଳି ପୋଲିସ ଥାଇ ଯାହା, ନ ରହିକି ଆହୁରି ବଢ଼ିଆ। ତମ ଭଳି ପୋଲିସ ଆମ ସମାଜ ପାଇଁ ଗୋଟିଏ ବହୁତ ବଡ଼ ଅଳିଆ। ତମ ଭଳି କେତେକ ଲାଞ୍ଚଖିଆ ପୋଲିସମାନଙ୍କୁ ରାସ୍ତାରୁ ନ ହଟେଇଲେ ତମେ ତ ତମର ଚେର ସବୁଆଡ଼େ ମେଲେଇ ଦବ। ତମ ଭଳି କେତେକ ପୋଲିସକୁ ଏମିତି ଦଣ୍ଡ ମିଳିବା ନିହାତି ଦରକାର। ଯଖା ଧୋଉଥିବ, ଗୁଣ ଗାଉଥିବ, ସେତେବେଳକୁ ପିଠିରେ ପଡ଼ିବାକୁ ପାଖରେ କେହି ନଥିବେ। ସାହାଯ୍ୟ କର, ସାହାଯ୍ୟ କର ବୋଲି ବିକଳ ହୋଇ ଚିତ୍କାର କରୁଥିବ, ହେଲେ ସେ ଚିତ୍କାର ଶୁଣିବାକୁ ପାଖରେ କେହି ନଥିବେ। ତୁମେ କ'ଣ ଭାବୁଥିଲ କି ଚୋର ଘର ସବୁବେଳେ ଅନ୍ଧାର ନା? ସମସ୍ତଙ୍କୁ ଏମିତି ହାରକିନ୍ ଦେଖାଇ ନିଜକୁ ଚାଲାକ ଭାବୁଥିଲ। ଆଉ ତମେ ପୋଲିସ ବାବୁ, ତମେ ନିହାତି ଜାଣିଥିବ କାଉ ଅତି ବୁଦ୍ଧିରେ କ'ଣ ଖାଏ। ତମେ ହେଉଛ ସେହିଭଳି କାଉ ଜଣେ। ତମର ସେ ପେଟରେ ଯେତେ ପଶିଲେ ବି ତମର ଅଭାବ ଆହୁରି ବଢ଼ିବ। ତମେ ତ ଖାଲି ରାକ୍ଷସ ନୁହେଁ, ତମେ ହେଉଛ ବ୍ରହ୍ମ ରାକ୍ଷସ। ଯେତେ ହେଲେ ବି ତମକୁ ନିଅଣ୍ଟ ପଡ଼ିବ। ହେଲେ କ'ଣ ହବ, ଏବେ ଯାଇ ତମର କଲାକର୍ମର ଫଳ ମିଳିବ ଆଉ ଭିଜିଲାନ୍ସ ପଞ୍ଝାରେ ରହି ନିଜ ଜୀବନକୁ ମନ ଖୋଲି ଉପଭୋଗ କରିବ। ଆରେ କେତେ ମଜା ହେବ ନା, ଆଉ ବହୁତ ଖୁସି ବି ଲାଗିବ। ହଁ ଦର୍ଶକ ବନ୍ଧୁ, ଆମେ ସେତେବେଳୁ କାହା ବିଷୟରେ କହି ଚାଲିଛୁ, ଆପଣମାନେ ଦୃଶ୍ୟ ଦେଖି ତାହା ଅନୁମାନ କରିପାରୁଥିବେ ନିଶ୍ଚିତ। ତଥାପି ଆମେ ଆଉ ଥରେ କହି ରଖୁଛୁ କି ଏ ପୋଲିସ ବର୍ଦ୍ଦି ପିନ୍ଧିଥିବା ମହାନ ବ୍ୟକ୍ତି ଜଣକ ହେଉଛନ୍ତି ପୋଲିସର ସହକାରୀ ସବ୍ ଇନ୍ସପେକ୍ଟର ମଦନ ମୋହନ ପ୍ରଧାନ। ଲାଞ୍ଚ ନେଉଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସେ ଜଣେ ଅଭିଯୋଗକାରୀର କାମ କରିଦେବେ କହି ତାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ତେବେ ଏବେ ଯାଇ ପୋଲିସ ବାବୁଙ୍କର ସବୁ ଗୁମର ଖୋଲିବ ଆଉ ପୋଲିସ ବାବୁ ଯେଉଁ ସାଧାରଣ ଲୋକଙ୍କ ଉପରେ ଦାଦାଗିରି ଦେଖାଉଥିଲେ, ଏବେ ମହଙ୍ଗା ପଡ଼ିବ। ପୋଲିସ ବାବୁଙ୍କର ଏ କାମ କିଛି ନୂଆ ନୁହେଁ ଆଜ୍ଞା। ସେ ଆଗରୁ ମଧ୍ୟ ଏପରି କାମ କରି ଲୋକମାନଙ୍କୁ ଲୁଟୁଥିବାର ଖବର ଆମେ ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ। ଆଜି ପୁଣି ହେଉଛି ପୋଲିସ ବାବୁଙ୍କର ନୂଆ ଏକ ଅବତାର। ହେଲେ ଏଥର ବାବୁ ଜଣକ ଟଙ୍କା ଖାଇ ହଜମ କରିପାରି ନାହାନ୍ତି। ଠିକ୍ ହଜମ କରିବା ସମୟରେ ଭିଜିଲାନ୍ସ ପହଞ୍ଚି ତାଙ୍କର ସବୁ ପ୍ଲାନିଂକୁ ଭଣ୍ଡୁର କରିଦେଇଛି। ତେବେ ଦେଖାଯାଉ ପୋଲିସ ବାବୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଭିଜିଲାନ୍ସ। ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, 1 ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.